ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ବିଏସ୍ଇ ଅଧ୍ୟକ୍ଷ ଏସ୍ଏସ୍ ମୁନ୍ଦ୍ରାଙ୍କୁ ସାକ୍ଷାତ ସହ ବଜାଇଲେ ଓପନିଂ ବେଲ୍। ନବୀନ କହିଲେ, ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି, ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ। ଆଜିଠାରୁ 2 ଦିନିଆ ଉଜବେକିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଏସ୍ସିଓ ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦି। ଉଠିପାରେ ସୀମାପାର ଆତଙ୍କବାଦ, ବାଣିଜ୍ୟ ପ୍ରସଙ୍ଗ। ଉଜବେକିସ୍ତାନ ଏବଂ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିବେ ପିଏମ୍। ଚୀନ ଓ ପାକିସ୍ତାନ ସହ ହେବନି ଦ୍ୱିପାକ୍ଷିକ ଆଲୋଚନା। ଆତଙ୍କବାଦୀ ମାସୁଦ ଅଜହରକୁ ନେଇ ମୁହାଁମୁହିଁ ପାକିସ୍ତାନ ତାଲିବାନ। ଆଫଗାନିସ୍ତାନରେ ମାସୁଦ ଥିବା ଦାବିକୁ ଖଣ୍ଡନ କଲା ତାଲିବାନ। କହିଲା, ଏଭଳି ଆତଙ୍କବାଦୀକୁ ଶରଣ ଦେଇନୁ। ତାଲିବାନର ଏଭଳି ଜବାବ ପରେ ଧରାପଡ଼ିଲା ପାକିସ୍ତାନର ମିଛ। ଭାରତରେ ଚିତାକୁ ନେଇ ଅପେକ୍ଷାର ହେବା ଅନ୍ତ। ନାମିବିଆରୁ 8 ଚିତାବାଘ ଆଣିବାକୁ ବାହାରିଲା ସ୍ୱତନ୍ତ୍ର ବିମାନ। ମଧ୍ୟପ୍ରଦେଶର କୁନୋରେ ଚିତା ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଏମ୍ ମୋଦିଙ୍କ ଜନ୍ମଦିନରେ ଅଭୟାରଣ୍ୟରେ ଛଡ଼ାଯିବ ଚିତା। କୁଆଖାଇ ନଦୀ ପଠାରେ ବାୟୁସେନା ପକ୍ଷରୁ ଫୁଲ୍ ରିହର୍ସାଲ। ସାହସିକତା ପ୍ରଦର୍ଶନ କଲା ବାୟୁସେନାର 9ଟି ହକ୍ ବିମାନ। କାଲି ଆୟୋଜିତ ହେବ ସୂର୍ଯ୍ୟ କିରଣ ଏୟାର ଶୋ। ପ୍ରଦର୍ଶନୀରେ ସାମିଲ ହେବେ ମହିଳା। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶୋ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ପୁରୀରେ ଆଜି ସରୁଛି ବିଜେପିର ପ୍ରଶିକ୍ଷଣ ଶିବିର। ଜିଲ୍ଲା ସଭାପତି ଓ ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରଭାରୀ, ସାଂସଦ। 2024 ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। 2014 ଓ 19 ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଥିବାରୁ ସରକାର ଗଠନ ନେଇ ଦୃଢ଼ୋକ୍ତି ପ୍ରକାଶ କଲା ଦଳ। ଏବଂ ଶ୍ୱେତା ଆତ୍ମହତ୍ୟା ମାମଲାରେ ଚନ୍ଦ୍ରଶେଖରପୁର ପୋଲିସର ତଦନ୍ତ। ପୁରୁଷ ବନ୍ଧୁ ସୌମ୍ୟଙ୍କୁ ଅଟକ ରଖି ପଚରାଉଚରା। ଡାଏରୀ, ତଥ୍ୟ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଜେରା। ଶ୍ୱେତାଙ୍କ ବାପା ଓ ଭାଇକୁ ମଧ୍ୟ ପଚରାଉଚରା।